ମାନସ ବୋଲି ଯେଉଁ ପିଲାଟାକୁ ସେମାନେ ଯେଉଁ ମ୍ୟାଡ଼ାମ୍ ଆସିଥିଲେ, ସେଠି ଦୁଇ ଚାପୁଡ଼ା ପକେଇଲେ। ତାକୁ ମୋତେ ପଚାରିଲେ, କହିଲେ ତୁ ଆଗେ ପଚାରିଲେ କି ତୁ ଆମ ମେମୋରି କାର୍ଡ଼ କାହିଁ? ତାପରେ ତାକୁ ଦୁଇ ଚାପୁଡ଼ା ପକେଇକି କହିଲେ କି ଆ ମେମୋରି କାର୍ଡ଼ ଦେବୁ କହିକି ତା ହାତକୁ ଟାଣିଲେ।
ମୁଁ ଦେଖିଛି ଅପହରଣର ଦୃଶ୍ୟ। ଚାନ୍ଦବାଲିରୁ ଆସିଲା ଚାଞ୍ଚଲ୍ୟକର ସତ। ପ୍ରେସ୍ ଲେଖାଥିବା ଏକ ଗାଡ଼ିରେ ଆସିଥିଲେ ଦୁଇ ମହିଳା ଏବଂ ତିନି ପୁରୁଷ। ଏକ ବିବାହ ଉତ୍ସବର ଭିଡିଓଗ୍ରାଫିରେ ବ୍ୟସ୍ତ ଥିବା କ୍ୟାମେରାମ୍ୟାନ୍ ମାନସକୁ ଡାକିଲେ ଓ ମୋ ଆଖି ସାମ୍ନାରେ ତାକୁ ଧମକ ଦେଲେ। ଏକ ମେମୋରି ଚିପ୍କୁ ନେଇ ଯୁକ୍ତିତର୍କ ହେବା ପରେ ଶର୍ମିଷ୍ଠା ମାନସକୁ ଏକ ଚାପୁଡ଼ା ମାରିଥିଲେ। ଏହାପରେ ସେହି ଗାଡ଼ିରେ ହିଁ ମାନସକୁ ଉଠାଇ ନେଇଥିଲେ ଶର୍ମିଷ୍ଠାର ଗ୍ୟାଙ୍ଗ।
ନା ଯେଉଁ ମାନସ ବୋଲି ଯେଉଁ ପିଲାଟାକୁ ସେମାନେ ଯେଉଁ ମ୍ୟାଡ଼ାମ୍ ଆସିଥିଲେ, ସେଠି ଦୁଇ ଚାପୁଡ଼ା ପକେଇଲେ। ତାକୁ ମୋତେ ପଚାରିଲେ, କହିଲେ ତୁ ଆଗେ ପଚାରିଲେ କି ତୁ ଆମ ମେମୋରି କାର୍ଡ଼ କାହିଁ? ନା ମେମୋରି କାର୍ଡ଼ ନାହିଁ, ମୁଁ ଭୁବନେଶ୍ୱରରେ ଅଛି। ଆଉ ତାପରେ ତାକୁ ଦୁଇ ଚାପୁଡ଼ା ପକେଇକି କହିଲେ କି ଆ ମେମୋରି କାର୍ଡ଼ ଦେବୁ କହିକି ତା ହାତକୁ ଟାଣିଲେ। ଆଉ ସେ ମଧ୍ୟ କୌଣସି ପ୍ରତିକ୍ରିୟା ପ୍ରକାଶ ନ କରି ତାଙ୍କ ସହିତ ଯେମିତି ତାଙ୍କ ଅଫିସ୍ ଷ୍ଟାଫ୍ ଭଳି ଯାଇଥିଲା।
ଏକ ୱେବ୍ ଚ୍ୟାନେଲର ସ୍ଥାନୀୟ ରିପୋର୍ଟରଙ୍କ ଏ ବୟାନ ଏବେ ମାନସ ମର୍ଡର ମିଷ୍ଟ୍ରି ଉପରୁ ପରଦା ହଟାଇଛି। ସମ୍ପୂର୍ଣ୍ଣ ୱେବ୍ ଚ୍ୟାନେଲର ମାଲିକାଣୀ ଶର୍ମିଷ୍ଠା ରାଉତଙ୍କ ସମ୍ପୃକ୍ତି ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ତାହା ଆହୁରି ଶକ୍ତ ହୋଇଛି। ଶର୍ମିଷ୍ଠା ହିଁ ଚାନ୍ଦବାଲିରୁ ମାନସକୁ ଉଠାଇ ନେଇଥିଲେ। ଭୁବନେଶ୍ୱରର ଏହି ଆଶ୍ରମକୁ ଆଣି ହତ୍ୟା କରିବା ପରେ ତାଙ୍କୁ ନୟାଗଡ଼ରେ ପୋତି ଦେଇଥିଲେ। ଯଦି ଏସବୁ ଆକଳନ ସତ ହୁଏ, ତାହେଲେ ସାଂଘାତିକ।
ସେ କଥାଟା କହିଲି ଯେ ହଁ, ମୋ ଆଖି ଆଗରେ ସେ ତାକୁ ମାରିକି ନେଇଗଲେ ଗାଡ଼ିରେ। ଆମେ ତାପରେ ନ୍ୟୁଜ୍ ଦେଖିଲା ବେଳକୁ ସେ ପିଲାଟାକୁ ଆମେ ଦେଖିଲୁ ନ୍ୟୁଜ୍ରେ ସେ ପିଲାକୁ ମାରି ଦେଇଛନ୍ତି।
କେତେ ଜଣ ଲୋକ ଆସିଥିଲେ?
ସେ ଗାଡ଼ିରେ 5 ଜଣ ଥିଲେ, 2ଟା ଲେଡ଼ିଜ୍ ଥିଲେ ଆଉ 3 ଜଣ ଜେଣ୍ଟସ୍ ଥିଲେ।
ଯେତେବେଳେ ତାକୁ ମାଇଲେ, କିଛି ଆଲୋଚନା କରୁଥିଲେ କି?
ହଁ, କହୁଥିଲେ, ତାଙ୍କ ଭିତରେ ବଚସା ହେଉଥିଲା ଯେ ଆମ କ୍ୟାମେରା ନେଇ ଆସିଛୁ, ଆମ ମେମୋରି ନେଇ ଆସିଛୁ, ଆଉ ଚାଲ ଆମ ଦେବୁ, ଆମ ଅଫିସରେ ଦେବୁ, ଇଏ କରିବୁ ସେ କରିବୁ, ଏହା କହିକି 2-3 ମିନିଟ୍ ରହିଛନ୍ତି, ବେଶୀ ସମୟ ନୁହଁ। ସେ ବି କିଛି ମାସ୍କ ପିନ୍ଧିଥିଲେ ଆଉ କି ୟାଙ୍କୁ ଦେଖିଲେ ଜାଣି ହେବ, ସେ ଯେଉଁ ସ୍ତ୍ରୀ ଲୋକଟା ମାସ୍କ ଥିଲା ତ ଦେଖିଲେ ଚିହ୍ନି ହେବ।
କୁଆଡ଼େ ଗଲେ ଶର୍ମିଷ୍ଠା? କେଉଁଠି ଆତ୍ମଗୋପନ କରିଛନ୍ତି ୱେବ୍ ସାମ୍ବାଦିକା? ଦିଲ୍ଲୀ, ବାଙ୍ଗାଲୋର ଭଳି ବଡ଼ ବଡ଼ ସହରରେ ଶର୍ମିଷ୍ଠାଙ୍କୁ ଖୋଜି ବୁଲୁଛି କମିଶନରେଟ୍ ପୋଲିସ। ତିନିଟି ରାଜ୍ୟରେ ତିନିଟି ଟିମ୍ ଚଳାଇଛନ୍ତି ତନାଘନା। ମୁଖ୍ୟତଃ ଶର୍ମିଷ୍ଠାଙ୍କ ମୋବାଇଲ ନମ୍ବରକୁ ଟ୍ରାକ୍ କରାଯାଉଛି। ଫୋନ୍ ସୁଇଚ୍ ଅଫ୍ ପୂର୍ବରୁ ଶେଷ କଲ୍ କାହାକୁ କରିଥିଲେ, ଟାୱାର ଡମ୍ପ ସିଷ୍ଟମ ଜରିଆରେ ବିଭିନ୍ନ ସର୍ଭିସ ପ୍ରୋଭାଇଡରଙ୍କଠାରୁ ତଥ୍ୟ ସଂଗ୍ରହ କରୁଛି ପୋଲିସ। ସେପଟେ ଶର୍ମିଷ୍ଠାଙ୍କ ସହଯୋଗୀ ଝୁନା ଏବଂ ଅନ୍ୟ ଦୁଇ ଯୁବକଙ୍କୁ ମଧ୍ୟ ଖୋଜୁଛି ପୋଲିସ। ଘଟଣାକୁ ଅନେକ ଦିନ ବିତି ଯାଇଥିବାରୁ ଅଭିଯୁକ୍ତମାନେ ରାଜ୍ୟରୁ ରାଜ୍ୟ ଘୁରି ବୁଲୁଥିବା ଅନୁମାନ କରାଯାଉଛି। ତେଣୁ କଲ୍ ଡିଟେଲ୍ସ ରେକର୍ଡକୁ ଆଧାର କରି କାହା କାହା ସହିତ ଶର୍ମିଷ୍ଠା ଯୋଗାଯୋଗରେ ଥିଲେ, ଏବେ ସେମାନଙ୍କୁ ପଚରାଉଚରା ଆରମ୍ଭ କରିଛି ପୋଲିସ।
କ୍ୟାମେରା ପର୍ସନ ମାନସ ସ୍ୱାଇଁ ହତ୍ୟାକାଣ୍ଡରେ ସୁରା ଖୋଜୁଛି ପୋଲିସ। କମିଶନର ପୋଲିସ ସହାୟତାରେ ତଦନ୍ତ କରୁଛି ଚାନ୍ଦବାଲି ଥାନା ପୋଲିସ। ସିଧାସଳଖ ଦେଖନ୍ତୁ, ବର୍ତ୍ତମାନ ଏୟାରଫିଲ୍ଡ ଥାନା ପୋଲିସର ଅଧିକାରୀମାନେ ଆସୁଛନ୍ତି, ଯାହାକି ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ହାର୍ଡଡିସ୍କ ଡ୍ରାଇଭ୍ ଅଛି, ଯାହାକି ପୋଲିସ ସହାୟତାରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଯେ ନିହାତି ଭାବରେ ଦେଖନ୍ତୁ, ଏ ହାର୍ଡଡିସ୍କରେ କେଉଁଠି ନା କେଉଁଠି କିଛି ପ୍ରମାଣ ଥିବା କଥା କୁହାଯାଉଛି।
ଘଟଣାରେ ମୋଟ 6 ଜଣଙ୍କ ସମ୍ପୃକ୍ତି ରହିଛି। 3 ଗିରଫ ଆଉ 3 ଫେରାର। ତେବେ ଗିରଫ 3 ଜଣଙ୍କୁ ରିମାଣ୍ଡରେ ଆଣି ଭଦ୍ରକ ପୋଲିସ ଆଉ କିଛି ତଥ୍ୟ ହାସଲ କରିବାକୁ କାହିଁକି ଯୋଜନା କରୁନି? ମୋଟାମୋଟି କହିବାକୁ ଗଲେ ମାନସ ହତ୍ୟାକାଣ୍ଡ ପଛରେ ରହିଛି ଅଶ୍ଳୀଳ ଭିଡିଓକୁ ନେଇ ରହସ୍ୟମୟ କାହାଣୀ, ଯାହାକୁ ହାସଲ କରିବାକୁ ଶର୍ମିଷ୍ଠା ହିଁ ଅପହରଣ ଏବଂ ହତ୍ୟା ଷଡ଼ଯନ୍ତ୍ର ରଚିଥିବା କୁହାଯାଉଛି। ସେପଟେ ଘଟଣା ପରେ ଶର୍ମିଷ୍ଠାଙ୍କ ଦ୍ୱାରା ପ୍ରାୟୋଜିତ ଗୋଟିଏ ପରେ ଗୋଟିଏ ହେଡ୍ ଷ୍ଟୋରି ସାମ୍ନାକୁ ଆସୁଛି। ଏହା ହିଁ ବୟାନ କରୁଛି ଶର୍ମିଷ୍ଠା ସାମ୍ବାଦିକତାର ମୁଖା ପିନ୍ଧି ଶସ୍ତା କାରବାରରେ ମାତିଥିଲେ। ଘଟଣାରେ 3 ଜଣ ସାମ୍ବାଦିକ ଏବଂ ଜଣେ ଅବସରପ୍ରାପ୍ତ ଅଧିକାରୀଙ୍କ ସମ୍ପୃକ୍ତି ନେଇ ମଧ୍ୟ ଚର୍ଚ୍ଚା ହେଉଛି। ହେଲେ ଏପର୍ଯ୍ୟନ୍ତ ଏମାନଙ୍କୁ ଗିରଫ ତ ଦୂରର କଥା, ଜେରା ମଧ୍ୟ କରାଯାଇନି, ଯାହା ଭଦ୍ରକ ପୋଲିସର ତଦନ୍ତର ଶିଥିଳତାକୁ ବୟାନ କରୁଛି। ଆରଡ଼ିରୁ ବାବାଜୀ ପାଢ଼ୀ ଓ ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଅଧିକାରୀ କିଭଳି ଭାବରେ